ଆପଣ ଏମିତି କରିଛନ୍ତି? କଣ ଆପଣ ଏଇ ଗଛକୁ ବେଶୀ ସମୟ ଧରି ବୁଡେଇ ରଖିବେ? କଣ ଏ ରଙ୍ଗ ବଦଳିଯିବ? ଠିକ ଅଛି, ଆକୁ ଛାଡ। କଣ ଆପଣଙ୍କୁ ଜଣାଅଛି ଯେ କ୍ଷୀରାନଗରରେ ଏବେ କଣ ହଉଛି? ସେମାନେ ଗୋଟେ ନୂଆ ରାଜା ଖୋଜିବାର ଚେଷ୍ଟା କରୁଛନ୍ତି। କଣ ସେମାନେ ସଫଳ ହେଇପାରିବେ? ଏ କାହାଣୀକୁ ଦେଖିଲେ ତାର ଉତ୍ତର ତମକୁ ମିଳିଯିବ। ଭୀରୁ ମହଲରେ ଅଛି। ଏବେ ଚେଷ୍ଟା କରିବେ ତ ଗଛର ରଙ୍ଗ ବି ବଦଳିଯିବ।
କ୍ଷୀରାନଗର ରାଜାଙ୍କର ମୃତ୍ୟୁ ହେଇଗଲା। ଗୋଟେ ମାସ ପର୍ଯ୍ୟନ୍ତ ସୁଖ ମନାଗଲା। ଜଲ୍ଦି ମହାରାଣୀ ଆଉ ତାଙ୍କ ସାଥୀମାନେ ନୂଆ ରାଜା ଖୋଜିବାରେ ଲାଗି ପଡ଼ିଲେ, କାହିଁକି ନା ରାଜାଙ୍କର କେହି ବି ଉତ୍ତରାଧିକାରୀ ନଥିଲେ। ରାଣୀ ମାଙ୍କର ଆଦେଶ କ୍ରମେ ମନ୍ତ୍ରୀ ଋଷିଙ୍କ ସହିତ ଦେଖା ହେବାକୁ ଗଲେ। ଋଷି କିଛି ସମୟ ପାଇଁ ଧ୍ୟାନରେ ବସିଲେ ଆଉ ମନ୍ତ୍ରୀଙ୍କୁ କହିଲେ,
ଯିଏ ନିଆଁ, ପାଣି ଆଉ ପବନର ପରୀକ୍ଷା ଉତ୍ତୀର୍ଣ୍ଣ କରିବ, ସେ ହିଁ କ୍ଷୀର ରାଜ୍ୟର ରାଜ୍ୟ ସିଂହାସନର ଉତ୍ତରାଧିକାରୀ ହେବ। ଏମିତି ବ୍ୟକ୍ତି ଆପଣଙ୍କ ରାଜ୍ୟରେ ହିଁ ରହୁଛି, ସେଇଥିପାଇଁ ତାକୁ ଶୀଘ୍ର ହିଁ ଖୋଜିବାକୁ ହବ।
ମନ୍ତ୍ରୀ ଏ କଥା ରାଣୀ ମାଙ୍କୁ ଯାଇ କହିଲେ। ରାଣୀ ମା ରାଜ୍ୟରେ ସେ ନିର୍ଦ୍ଦିଷ୍ଟ ଲୋକକୁ ଖୋଜିବାକୁ ମନ୍ତ୍ରୀଙ୍କୁ ଆଦେଶ ଦେଲେ। ସୈନିକମାନେ ରାଜ୍ୟରେ ରାଣୀମାଙ୍କ ଆଦେଶକୁ ଘୋଷଣା କଲେ।
ଶୁଣ ଶୁଣ, ରାଜ୍ୟର ସବୁ ଲୋକଙ୍କ ପାଇଁ ଆଦେଶ ଅଛି। ରାଣୀମା ପଠେଇଛନ୍ତି, ଯାହା ପାଖରେ ବି ନିଆଁ, ପାଣି ଆଉ ପବନକୁ ପରୀକ୍ଷାରେ ଜିତିବାର କ୍ଷମତା ଅଛି, ସିଏ ଆଗକୁ ଆସନ୍ତୁ। ନିଜକୁ ସାବ୍ୟସ୍ତ କରିବା ପାଇଁ ଦରବାରରେ ଉପସ୍ଥିତ ହୁଅନ୍ତୁ ଶୀଘ୍ର। ଯିଏ କେହି ବି ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ, ତାକୁ କ୍ଷୀରାନଗର ରାଜ୍ୟର ରାଜମୁକୁଟ ପିନ୍ଧାଯିବ।
ରାଜ୍ୟର ଲୋକେ ପ୍ରଥମେ ତ ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ଏ ମୌକା ବିଷୟରେ ଶୁଣି ବହୁତ ଖୁସି ହେଲେ। ସେଇ ଲୋକମାନେ ଯିଏ ରାଜା ହେବାକୁ ଚାହୁଁଥିଲେ, ସେଇ ପବନ, ପାଣି ଆଉ ନିଆଁ ଉପରେ କାବୁ ପାଇବା ପାଇଁ ଚେଷ୍ଟା କରୁଥିଲେ। ବହୁତ ଲୋକ ନିଜର ପ୍ରୟାସ ରାସ୍ତାରେ ହିଁ ଛାଡ଼ିଦେଲେ। କିଛି ଲୋକ ତ ମରୁ ମରୁ ମଧ୍ୟ ବଞ୍ଚିଗଲେ। ଏଇ ସବୁଥିରେ ବୀରୁ ଚିତ୍ରାଙ୍ଗଦ ପାଖରେ ହସୁଥିଲା, ଖେଳୁଥିଲା ଆଉ ବହୁତ ବଢ଼ିଆ ମଜା ବି କରୁଥିଲା। ଗୋଟେ ଦିନ ସବୁ ପିଲାମାନେ ଲୁଚକାଳି ଖେଳୁଥିଲେ। ବୀରୁ ଗୋଟେ ବଡ଼ କଳସୀରେ ଲୁଚିଗଲା, ଯୋଉଥିରେ କପଡ଼ା ସଫା କରାଯାଉଥିଲା। ସେଇ ସମୟରେ ଗୋଟେ ଚୋର ଧୀରେ ଧୀରେ ଘରକୁ ପଶିଗଲା। ସେ ଜାଣିନଥିଲା ଯେ ଏଇ ବଡ଼ କଳସୀରେ ବୀରୁ ଲୁଚିଥିଲା। ଚୋର ବି ସେଇ ବଡ଼ କଳସୀକୁ ଚୋରେଇ ନେଲା।
ଆରେ, ଏ କଳସରେ କିଛି ତ ଅଛି, ଏତେ ହଲଚଲ କାହିଁକି? କାଳେ ଏ ସାପ ତ ନୁହଁ ରେ?
ଗଡ଼ି ଗଡ଼ି ଯାଇ ସେଇ ଘଡ଼ି ଗୋଟେ ଗଛର ମୂଳରେ ଅଟକିଗଲା। ଗୋଟେ ବାଘ ସେଇ ବୁଦା ମୂଳରେ ଶୋଇଥିଲା ଆଉ ଭିତରର ପରିସ୍ଥିତିକୁ ଦେଖି ସେଇ ଘଡ଼ିର ପାଖକୁ ଆସିଲା।
ହଁ, ଲାଗୁଛି କେହି ଜନ୍ତୁ ଆ ଭିତରେ ପଶି ଯାଇଛି। ଆଜି ୟାକୁ ହିଁ ଖାଇବି।
ବାଘ ସେ ଘଡ଼ିକୁ ନେଇ ଜଙ୍ଗଲ ଭିତରକୁ ପଳେଇଗଲା।
ଆରେ, ଜଙ୍ଗଲରେ ନିଆଁ! ପିଲାମାନଙ୍କୁ ବଞ୍ଚେଇବାକୁ ହବ।
ସେଇ କଳସ ନିଆଁ ଲାଗି ଗଡ଼ି ଗଡ଼ି ଯାଇ ନଦୀ ଭିତରେ ପଡ଼ିଗଲା। ନଦୀରେ ପଡ଼ିଥିବା ସେଇ କଳସୀ ଯାଇ ଝରଣା ପାଖରେ ପଡ଼ିଲା। କଳସୀଟି ଝରଣାରେ ବହିଯାଇ ପଥରରେ ଲାଗି ଭାଙ୍ଗିଗଲା। ବୀରୁ ପଥର ଉପରେ ଚଢ଼ିଥିଲା, ତାକୁ ଗୋଟେ ଚିଲ ଆକ୍ରମଣ କରି ନେଇଗଲା। ବୀରୁକୁ ଆକାଶରେ ଉଡ଼ି ବହୁତ ମଜା ଆସୁଥିଲା। ବୀରୁ ଚିଲ ଉପରକୁ ଯିବା ପାଇଁ ପୁରା ପ୍ରୟାସ କଲା, କିନ୍ତୁ ଚିଲ ପୁରା ବ୍ୟସ୍ତ ହୋଇପଡ଼ିଲା। ତାକୁ ଲାଗିଲା ଯେ ପିଲାଟି ତାର ଭାବନାଠାରୁ ଅଧିକ ଓଜନ ଅଛି। ଚିଲ ବୀରୁକୁ ତଳକୁ ଆଣିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ବୀରୁ ସେ ଚିଲକୁ ଧରିକି ରଖିଲା। ସେଇ ସମୟରେ ମନ୍ତ୍ରୀ ଆଉ ତାଙ୍କ ସୈନିକ ରାଜାଙ୍କୁ ଖୋଜି ଖୋଜି ଥକି ପଡ଼ିଥିଲେ, ଆଉ ସାଥିରେ ବୀରୁର ପରିବାର ଯେଉଁମାନେ ବୀରୁକୁ ଖୋଜୁଥିଲେ, ସମସ୍ତେ ଋଷିଙ୍କ ପାଖରେ ପହଞ୍ଚିଗଲେ। ତାଙ୍କର ବିଶ୍ୱାସ ଥିଲା ଯେ ଋଷି ତାଙ୍କର ସମସ୍ୟାର ସମାଧାନ କରିପାରିବେ। ଋଷି ତାଙ୍କର ଦିବ୍ୟ ଶକ୍ତି ବଳରେ ସବୁ କିଛି ଦେଖିପାରିଲେ, ଆଉ ତାଙ୍କୁ ଅନୁଭବ ହେଲା ଯେ ବୀରୁ ହିଁ ରାଜା ହବାର ହକଦାର। ଚିତ୍ରାଙ୍ଗଦ ଆଉ ତାର ପରିବାର ସମସ୍ତେ ଖୁସିରେ ନାଚିବାକୁ ଲାଗିଲେ। ଏହି ପ୍ରକାର ବୀରୁକୁ କ୍ଷୀରାନଗରର ରାଜା କରିବା ପାଇଁ ସେମାନେ ନେଇ ଚାଲିଗଲେ।